ନମସ୍କାର, ମୁଁ ଏପି ଶୁଭକାନ୍ତ ଆପଣମାନଙ୍କ ଆଗରେ ଆଉ ଗୋଟେ ଓଡ଼ିଆ ସିନେମାର ସମୀକ୍ଷା ନେଇକି ଆସିଛି। ବିଗତ ସପ୍ତାହରେ ମୁଁ ଆପଣମାନଙ୍କ ଆଗରେ ବିନ୍ଦୁସାଗର ଆଉ ମୁରବୀର ଗୋଟେ ଅନେଷ୍ଟ ଡିଟେଲ ରିଭ୍ୟୁ ବା ସିନେ ସମୀକ୍ଷାଟା ରଖିଥିଲି। ଆଜି ସେମିତି ମୁଁ ଆପଣମାନଙ୍କ ଆଗରେ ଗତ ଶୁକ୍ରବାର ରିଲିଜ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର କାଙ୍ଗୁଲାର ସିନେ ସମୀକ୍ଷାଟି ରଖିବି। ତ ଯେମିତି ମୁଁ କହିଲି, କାଙ୍ଗୁଲା ଗତ ଶୁକ୍ରବାର ରିଲିଜ ହେଇଯାଇଛି ଆଉ ଆମ ରିଭ୍ୟୁ ମଙ୍ଗଳବାର ଆସୁଛି। ଏହା ପଛରେ କାରଣ ଏଇଆ ଯେ ଶୁକ୍ରବାର, ଶନିବାର, ରବିବାର, ସୋମବାର 4 ଦିନ ମାନଙ୍କରେ ମୋତେ କାଙ୍ଗୁଲାର ଟିକେଟ ମିଳିନଥିଲା ଫିଲ୍ମ ଦେଖିବାକୁ। ମାନେ ଫିଲ୍ମ ଭିତରେ ଲୋକଙ୍କର ଏତେ ଭଲ ପାଇବା ସେ ଫିଲ୍ମ ପ୍ରତି ଯେ ଟିକେଟ ମିଳୁନି ଦେଖିବା ପାଇଁ। ଭୁବନେଶ୍ୱରର ଯେକୌଣସି ଶୋ ମୁଁ ଦେଖୁଛି, ସବୁ ଶୋ ହାଉସଫୁଲ୍ ଯାଉଥିଲା, ଟିକେଟ ମିଳିନଥିଲା। ତେଣୁ ଆଜି ମଙ୍ଗଳବାରର ଟିକେଟ କରିକି ମୁଁ ଯାଇଥିଲି। ତ କେଶରୀରେ ଅପରାହ୍ନ 1 ସମୟରେ ମୁଁ ଆଜି ସିନେମାଟି ଦେଖିଥିଲି। ବର୍ତ୍ତମାନ ଯଦି ଆମେ ସିନେମାର ରିଭ୍ୟୁ ଷ୍ଟାର୍ଟ କରିବା, ତାହେଲେ ଯେମିତି ମୁଁ ପ୍ରଥମେ କହି ଆସେ, ପ୍ରଥମେ ଷ୍ଟୋରି ବିଷୟରେ କହିବି। ଫିଲ୍ମଟି ଓଡ଼ିଶାର ଯେଉଁ ପାରମ୍ପରିକ ଦଣ୍ଡ ନୃତ୍ୟ ଅଛି, ନୟାଗଡ଼, ଗଞ୍ଜାମ ସେପଟରେ ଯେମିତି ଦଣ୍ଡ ନୃତ୍ୟ ଅଲଗା, ଢେଙ୍କାନାଳ ଅନୁଗୁଳର ଦଣ୍ଡ ନୃତ୍ୟ ଯେମିତି ଅଲଗା, ତ ଇଏ ଅନୁଗୁଳର ଦଣ୍ଡ ନୃତ୍ୟ ଉପରେ ଆଧାରିତ, ଯୋଉଟାକି ଚଳଚ୍ଚିତ୍ରର ନାଁ ମଧ୍ୟ କାଙ୍ଗୁଲା। ଅନୁଗୁଳର ଏକ ଗାଁ କାଙ୍ଗୁଲା ଏବଂ ତାର ଅଧିଷ୍ଠାତ୍ରୀ ଦକ୍ଷିଣକାଳୀ ମାତା କାଙ୍ଗୁଲାଙ୍କ ନାଁ ଅନୁସାରେ ଚଳଚ୍ଚିତ୍ରର ନାଁ ହେଇଛି କାଙ୍ଗୁଲା। ଆଉ ଯଦି ଫିଲ୍ମର କାହାଣୀ କଥା କହିବା, ଯେମିତି ଫିଲ୍ମର ନିର୍ଦ୍ଦେଶକ ମଧ୍ୟ କିଛି ଦିନ ତଳେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ, ଏହା ଜଣେ ଦଣ୍ଡୁଆଙ୍କ ଜୀବନ କାହାଣୀରୁ ଅନୁପ୍ରାଣିତ। ତ ଏଇଟା ଗୋଟେ ଦଣ୍ଡ ନାଚ ଉପରେ ଆଧାରିତ ଚଳଚ୍ଚିତ୍ର ଏବଂ ଫିଲ୍ମରେ ଗୋଟେ ବନ୍ଧୁତ୍ୱର ନିଦର୍ଶନ ଦେଖାଯାଇଛି। ଫିଲ୍ମର ଫାର୍ଷ୍ଟ ହାଫ୍ର ପେସ୍ ଟିକେ ସ୍ଲୋ ରହିଛି, କିନ୍ତୁ ଆପଣଙ୍କୁ ବୋର୍ କରିବ ନାହିଁ। ପେସ୍ ସ୍ଲୋ ରହିଛି, କିନ୍ତୁ ଚଳଚ୍ଚିତ୍ର ବୋର୍ କରିବ ନାହିଁ। ଆଉ ସେକେଣ୍ଡ ହାଫ୍ ଫିଲ୍ମର ଗୋଟେ ସସ୍ପେନ୍ସ ଥ୍ରିଲର ଆପଣଙ୍କୁ ଫିଲ୍ ଦବ। ତ ଓଭରାଲି କହିବାକୁ ଗଲେ ଫିଲ୍ମଟି ବହୁତ ବଢ଼ିଆ ହେଇଛି। ଆଉ ଫିଲ୍ମର ସମ୍ପୂର୍ଣ୍ଣ ଷ୍ଟୋରି ଜାଣିବାକୁ ହେଲେ ଆପଣଙ୍କୁ ଅନୁରୋଧ କରିବି, ଆପଣ ସିନେମାଟି ଯାଇକି ଥିଏଟରରେ ଦେଖନ୍ତୁ, ତାହେଲେ ଆପଣ ସିନେମାର ପ୍ରକୃତ ଷ୍ଟୋରିଟି ଜାଣିପାରିବେ। ତ ଇଏ ଥିଲା ସିନେମାର ଷ୍ଟୋରି କଥା। ଏବେ ଯଦି ଆସିବା ନେକ୍ସଟ ପାର୍ଟ, ଯେମିତି ମୁଁ ସବୁବେଳେ କାଷ୍ଟିଂ ଆଉ ଆକ୍ଟିଂ। ତ ସିନେମାର କାଷ୍ଟିଂ ଯଦି ଦେଖିବେ, ସମ୍ବିତ ହୁଅନ୍ତୁ, ଶ୍ରୀତମ ହୁଅନ୍ତୁ, ଅଭିଷେକ ହୁଅନ୍ତୁ କି ସୁଶାନ୍ତ ଦାସ ମହାପାତ୍ର ହୁଅନ୍ତୁ, ସମସ୍ତେ ତାଙ୍କ ଚରିତ୍ରକୁ ନିଖୁଣ ଭାବରେ ପରଦା ଉପରେ ପ୍ରଦର୍ଶନ କରିଛନ୍ତି। ଅର୍ଥାତ୍ ସମସ୍ତଙ୍କର ଆକ୍ଟିଂ ଆପଣଙ୍କୁ ଉଚ୍ଚ କୋଟିରେ ଲାଗିବ ଆଉ କାଷ୍ଟିଂ ବି ବହୁତ ବଢିଆ ସେ କରିଛନ୍ତି ସେମାନେ। ଆପଣଙ୍କୁ କୋଉଠି ଫିଲ୍ ହବନି ସେଇ ଚରିତ୍ର ପାଇଁ ସେ ଅଭିନେତା ଫିଟ୍ ନୁହନ୍ତି ବୋଲି। ପ୍ରତ୍ୟେକ ଚରିତ୍ର ପାଇଁ ଅଭିନେତା ଚୟନ ବଢିଆ ସେ କରାଯାଇଛି। ଆଉ ସୂର୍ଯ୍ୟମୟୀଙ୍କ ଚରିତ୍ର କଥା ଯଦି କହିବି, ତାଙ୍କର ସ୍କ୍ରିନ୍ ପ୍ରେଜେନ୍ସ ଯଦିଓ କମ୍ ଥିଲା, କିନ୍ତୁ ଯାହା ବି ଥିଲା ସେ ତାଙ୍କ ଚରିତ୍ରକୁ ଠିକ ଭାବରେ ନିଭେଇଛନ୍ତି। ମତେ ସବୁଠୁ ଇମ୍ପ୍ରେସିଭ ଲାଗିଥିଲା ଚଳଚ୍ଚିତ୍ର ମଧ୍ୟରେ ସୁଶାନ୍ତ ଦାସ ମହାପାତ୍ରଙ୍କ ଆକ୍ଟିଂ। ଆଜ୍ ୟୁଜୁଆଲ ମୋଷ୍ଟଲି ଏବେ ଯେମିତି ସେ ନେଗେଟିଭ ସେଡ୍ରେ ଚରିତ୍ର କରୁଛନ୍ତି, ତ ଏଥିରେ ବି ସେ ଗୋଟେ ନେଗେଟିଭ ସେଡ୍ରେ ଚରିତ୍ର କରିଛନ୍ତି। କିନ୍ତୁ ଯଦି ଅଶ୍ୱିନ ତ୍ରିପାଠୀଙ୍କର ପୁରୁଣା ଚଳଚ୍ଚିତ୍ର ଗୁଡ଼ା ଦେଖିବା, ସୁଶାନ୍ତ ଦାସ ମହାପାତ୍ର ନେଗେଟିଭ ଚରିତ୍ର କରିନଥିଲେ ଅନ୍ୟ ଗୁଡ଼ାକରେ, କିନ୍ତୁ ଏଇଥିରେ ସେ ଗୋଟେ ବହୁତ ବଢିଆ ନେଗେଟିଭ ଚରିତ୍ରରେ ଅଛନ୍ତି, ଆପଣଙ୍କୁ ଯୋଉଟାକି ବହୁତ ବଢିଆ ଲାଗିବ ଆଉ ବାନ୍ଧି ରଖିବ। ବାକି ମତେ ଯଦି କାଷ୍ଟିଂ ଆକ୍ଟିଂରେ ଦେଖିବା, ଗୋଟେ ଜିନିଷ ଟିକେ ଖାପଛଡ଼ା ଲାଗିଥିଲା। ଯଦି ଆମେ ଫିଲ୍ମକୁ ଅନୁଗୁଳର କାହାଣୀ କହୁଛେ, ଅନୁଗୁଳରେ ସେଟ୍ କରୁଛେ, ଅନୁଗୁଳର ଗାଁ ଉପରେ ବି ଦେଖାଉଛେ, କିନ୍ତୁ ଫିଲ୍ମରେ କୌଣସି କଳାକାରଙ୍କର ଆକ୍ସେଣ୍ଟ ଅନୁଗୁଳ ଆକ୍ସେଣ୍ଟ ସାଙ୍ଗରେ ମିଶିଲାନି। ଆକ୍ଟିଂରେ ଏଇ ଜିନିଷଟା ଉପରେ ଟିକେ ଧ୍ୟାନ ଦିଆଯାଇ ପାରିଥାନ୍ତା ଯେ ସିନେମାଟି ଯଦିଓ ସେମାନେ ପ୍ୟାନ୍ ଓଡ଼ିଶା ପାଇଁ ବନାଉଛନ୍ତି, ଓଡ଼ିଶାର ସମସ୍ତ ଦର୍ଶକଙ୍କ ପାଇଁ ବନାଉଛନ୍ତି, ତେଣୁ ସେମାନେ ଷ୍ଟାଣ୍ଡାର୍ଡ ଓଡ଼ିଆ ୟୁଜ୍ କରିଛନ୍ତି, ନୋ ଡାଉଟ୍, ବହୁତ ବଢ଼ିଆ କଥା। କିନ୍ତୁ ଯଦି ସେଠି ଅନୁଗୁଳିଆ ଆକ୍ସେଣ୍ଟ ୟୁଜ୍ ହେଇଥାନ୍ତା, ତାହେଲେ ଟିକେ ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ଯଦି ଅଭିନୟ କଥା ଦେଖିବା, ସମସ୍ତଙ୍କ ଅଭିନୟ ବହୁତ ଭଲ ଲାଗିଲା। ଭକ୍ତିଙ୍କର ଅଭିନୟ ମତେ ଟିକେ କାହିଁକି ଖାପଛଡ଼ା ଲାଗିଲା। ମତେ ଲାଗିଲା ଭକ୍ତି ଏବେ ବି ଯେମିତି ସେ ଗ୍ୟାଙ୍ଗସ୍ ଅଫ୍ ପୁରୀର ହ୍ୟାଙ୍ଗଓଭରରୁ ବାହାରି ନାହାନ୍ତି। କିଛି କିଛି ଜାଗାରେ ତାଙ୍କ ଡାଇଲଗ ସେଇ ଟାଇପର ଫିଲ୍ ଦେଲା। ତ ତାଙ୍କ ସେଇ ଡାଇଲଗ ଡେଲିଭରିରେ ଟିକେ ଇମ୍ପ୍ରୋଭାଇଜେସନ ଦରକାର ଥିଲା। ନୋ ଡାଉଟ୍ ସେ ବହୁତ ଭଲ ଅଭିନେତା। ପୂର୍ବରୁ ଯଦି ଦେଖିବେ, ତାଙ୍କର ସବୁ ଜାଗାରେ ଅଭିନୟର ଛାପ ଅଲଗା ରହିଛି। ଏପରିକି ମୋଟର ସାଇକେଲ ଫିଲ୍ମ ଯଦି ଦେଖିବେ, ଅଶ୍ୱିନୀ ତ୍ରିପାଠୀଙ୍କ ପୂର୍ବ ଚଳଚ୍ଚିତ୍ର, ସେଥିରେ ବି ଭକ୍ତିଙ୍କର ଅଭିନୟ ବଢିଆ ଥିଲା। କିନ୍ତୁ ଏଇଥିରେ ଟିକେ ମତେ ସେ ଗ୍ୟାଙ୍ଗସ୍ ଅଫ୍ ପୁରୀର ହ୍ୟାଙ୍ଗଓଭରଟା ଫିଲ୍ ହେଲା, ଯୋଉଟା କି ଇମ୍ପ୍ରୁଭମେଣ୍ଟ ଦରକାର। ତ ଇଏ ଥିଲା ଷ୍ଟୋରି କଥା, କାଷ୍ଟିଂ ଆଉ ଆକ୍ଟିଂ କଥା। ଏବେ ଆସିବା ମ୍ୟୁଜିକ୍ ଆଉ ଲିରିକ୍ସ କଥା। ଫିଲ୍ମର ମ୍ୟୁଜିକ୍ ଯଦି ଦେଖିବେ, ମ୍ୟୁଜିକ୍ ନୋ ଡାଉଟ୍ ବହୁତ ବଢିଆ ମ୍ୟୁଜିକ୍ ଅଛି। ମ୍ୟୁଜିକ୍ ଆପଣଙ୍କୁ ଫିଲ୍ମର ପେସ୍ ସାଙ୍ଗରେ ମ୍ୟୁଜିକ୍ ବଢିଆ ସେ ଗତିଶୀଳ ଅଛି। ମ୍ୟୁଜିକ୍ କୋଉଠି ବି ଲାଗୁନି ଆପଣଙ୍କୁ ଫୋର୍ସଡ। ହଁ, ଯଦି ସେ ଯୋଉ ଭାଇ ଭାଇ ଗୀତଟିଏ ଅଛି ଗୋଟେ ସମ୍ବିତ ଆଉ ଅଭିଷେକଙ୍କ ଉପରେ, ଯୋଉଠି ତାଙ୍କ ଫ୍ରେଣ୍ଡସିପକୁ ଦେଖାଇଛି, ସେଇ ଗୀତଟା ସେଇ ଜାଗାରେ ପ୍ଲେସ୍ ନ ହେଇକି ଫିଲ୍ମର ସେକେଣ୍ଡ ହାଫ୍ରେ ଗୋଟେ ମଣ୍ଟେଜ ହିସାବରେ ପ୍ଲେସ୍ ହେଇଥିଲେ ବେଟର ହେଇପାରିଥାନ୍ତା। ସେଇ ଜାଗାରେ ସେଇ ଗୀତର ପ୍ଲେସମେଣ୍ଟଟା ମତେ ଲାଗିଲା ଯେମିତି ସେ ଫିଲ୍ମକୁ ଆଉ ଟିକେ ସ୍ଲୋ କରିଦଉଛି ବା ଫିଲ୍ମର ଫ୍ଲୋ ଟିକେ ବ୍ରେକ୍ କରୁଛି। ତ ସେଇଠି ଟିକେ ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା। ଓଭରାଲି ଯଦି ଆମେ ଦେଖିବା, ମ୍ୟୁଜିକ୍ ଆଉ ଲିରିକ୍ସ ଆପ୍ରୋପ୍ରିଏଟ୍, ଫିଲ୍ମ ସହିତ ପୁରା ଖାପ ଖୁଆଇକି ଚାଲୁଛି। ଆଉ ଏ ଫିଲ୍ମରେ ମ୍ୟୁଜିକ୍ ପାଇଁ ସେମାନେ ତିନି ଜଣ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ୟୁଜ୍ କରିଛନ୍ତି, ଯେମିତିକି ବୈଦ୍ୟନାଥ ଦାସ ଅଛନ୍ତି ମ୍ୟୁଜିକ୍ରେ, ଜେନ୍ ପଦ୍ମ ଅଛନ୍ତି, ସୁମିତ ଦୀକ୍ଷିତ ଅଛନ୍ତି। ଆଉ ଯଦି ଦେଖିବା, ଫିଲ୍ମର ଗୋଟେ ଗୀତ ଅଛି କୁହୁକିନି, ସେ ବି ଆପଣଙ୍କ ସାଙ୍ଗେ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ରହିବ। ଅର୍ଥାତ୍ ନୁହେଁ ଯେ ଫିଲ୍ମ ସରିଗଲା ସେ ଗୀତ ରହିଗଲା, ନା, ଫିଲ୍ମର ଗୀତ ଆପଣଙ୍କ ସାଙ୍ଗରେ ଲଙ୍ଗ ଟର୍ମ ଯାଏଁ ରହିବ। ଆପଣ ଫିଲ୍ମ ହଲ୍ରୁ ଆସିଲା ପରେ ବି ସେ ଗୀତ ଆପଣଙ୍କ ସାଙ୍ଗରେ ରହିବ, ଏତେ ବଢ଼ିଆ ଗୀତ ବନାହେଇଛି। ଆଉ ଲିରିକ୍ସ ବି ଗୀତ ସାଙ୍ଗରେ ଖାପ ଖୁଆଉଛି, କୋଉଠି ଫୋର୍ସଡ ଲିରିକ୍ସ ଲାଗୁନି। ଇଏ ଗଲା ମ୍ୟୁଜିକ୍, ଲିରିକ୍ସ, ଆକ୍ଟିଂ, କାଷ୍ଟିଂ ଆଉ ଷ୍ଟୋରିର କଥା। ଏବେ ଯଦି ଆସିବା ସ୍କ୍ରିନ୍ ପ୍ଲେ ଆଉ ଡାଇଲଗ୍ସ, ସ୍କ୍ରିନ୍ ପ୍ଲେ ଆଉ ଡାଇଲଗ୍ସ ବହୁତ ବଢ଼ିଆ ସେ ବନା ହେଇଛି। ସବୁ ଡାଇଲଗ୍ସ ଆପଣଙ୍କୁ ନ୍ୟାଚୁରାଲ ଲାଗିବ, କୋଉଠି ଲାଗିବନି ସେ ଫୋର୍ସଡ ବା କିଛି ଗୋଟେ ଏକ୍ଜାଗରେଟ୍ କରିକି କହୁଛନ୍ତି ବା ଓଭର ଆକ୍ଟିଂ ହେଲା ଭଳିଆ ଫିଲ୍ ଦବ ନାହିଁ। ସ୍କ୍ରିନ୍ ପ୍ଲେ ଆଉ ଡାଇଲଗ୍ସ ପୁରା ଷ୍ଟୋରି ଅନୁସାରେ ବନା ହେଇଛି ଆଉ ଆପଣଙ୍କୁ ପୁରା ପ୍ରଥମରୁ ଶେଷ ଯାଏଁ ବାନ୍ଧି ରଖିବ। ତ ଇଏ ଗଲା ଫିଲ୍ମର ଷ୍ଟୋରି, କାଷ୍ଟିଂ, ଆକ୍ଟିଂ ଆଉ ମ୍ୟୁଜିକ୍, ଲିରିକ୍ସ କଥା। ଆଉ ଯଦି ଫିଲ୍ମର ସ୍କ୍ରିନ୍ ପ୍ଲେ ଆଉ ଡାଇଲଗ୍ସ ଦେଖିବା, ଡାଇଲଗ୍ସ ତା ଜାଗାରେ ଠିକ୍ ଥିଲା, କୋଉଠି ବି ଆପଣଙ୍କୁ ଓଭର ପାୱାର୍ଡ ବା ଓଭର ଆକ୍ଟିଂ ଲାଗିବନି କି ଡାଇଲଗ ଏକ୍ଜାଗରେଟେଡ ଲାଗିବନି। କିନ୍ତୁ ସ୍କ୍ରିନ୍ ପ୍ଲେରେ ଆଉ ଟିକେ ଇମ୍ପ୍ରୁଭମେଣ୍ଟ ଦରକାର ଥିଲା। ଇଏ ଥିଲା ଫିଲ୍ମର ଷ୍ଟୋରି, କାଷ୍ଟିଂ ଆଉ ଆକ୍ଟିଂ, ଲିରିକ୍ସ ଆଉ ମ୍ୟୁଜିକ୍ କଥା ମୁଁ କହିଲି। ଏବେ ଯଦି ଫିଲ୍ମର ସ୍କ୍ରିନ୍ ପ୍ଲେ ଦେଖିବା, ଫିଲ୍ମର ଗୋଟେ ସିନ୍ ଅଛି। ପର୍ଟିକୁଲାର ସିନ୍ଟା ହେଉଛି କ'ଣ? ଗାଁରେ ଦଣ୍ଡ ନାଚ ଚାଲିଛି, ସେଇ ଟାଇମ୍ରେ ଗୋଟେ ଆର୍ଟିଷ୍ଟ ମଦ ପିଉଛି ଆଉ ତାକୁ ପୋଲିସ ଆରେଷ୍ଟ କରିବାକୁ ଅଛି। ସେ ମଦଟା କୋଉଠି ପିଉଛି? ଧାନ ବିଲ ପାଖରେ। ତ ଏଇଠି ସ୍କ୍ରିନ୍ ପ୍ଲେରେ ଇମ୍ପ୍ରୁଭମେଣ୍ଟ ଦରକାର ଥିଲା। କ'ଣ ନା ଦଣ୍ଡ ନାଚ ମୁଖ୍ୟତଃ ଖରାଦିନେ ହୁଏ ଆଉ ଧାନ ବିଲ ଯୋଉଟାକି ଖରାଦିନେ ହୁଏନି। ତ ଏଇଠି ଟିକେ ଇମ୍ପ୍ରୁଭମେଣ୍ଟ ଦରକାର ଥିଲା, ଯୋଉଠିକି ଲଜିକ୍ ଟିକେ ମିସିଂ ଲାଗୁଛି। ତ ଡାଇଲଗ୍ସ ନୋ ଡାଉଟ୍ ବହୁତ ବଢ଼ିଆ ଥିଲା, କୋଉଠି ଆପଣଙ୍କୁ ଏକ୍ଜାଗରେଟେଡ ଲାଗିବନି। କିନ୍ତୁ ସ୍କ୍ରିନ୍ ପ୍ଲେ ଏଇ ଯେମିତି ଗୋଟେ ଜାଗା କହିଲି, ଏମିତି ଆଉ କିଛି କିଛି ଛୋଟ ଛୋଟ ମାଇନର ମିଷ୍ଟେକ୍ସ ଅଛି ଯୋଉଠି ସ୍କ୍ରିନ୍ ପ୍ଲେରେ ଇମ୍ପ୍ରୁଭମେଣ୍ଟ ଦରକାର। ନୋ ଡାଉଟ୍ ଫିଲ୍ମ ବହୁତ ବଢ଼ିଆ ଅଛି, ଆପଣ ଯାଆନ୍ତୁ, ନିହାତି ଏନ୍ଜୟ କରିବେ, କିନ୍ତୁ ଏଇଠି ଟିକେ ଇମ୍ପ୍ରୁଭମେଣ୍ଟ ଦରକାର ଥିଲା। ୟା ଛଡ଼ା ମୁଁ ବର୍ତ୍ତମାନ ଯଦି ଫିଲ୍ମର କିଛି ପଜିଟିଭ ପଏଣ୍ଟସ୍ କଥା କହିବି, ଫିଲ୍ମଟା ଦେଖିବାକୁ ଗଲେ ଓଭରାଲି ଗାଁରେ ସୁଟ୍ ହେଇଛି, ରିଅଲ ଲୋକେସନରେ। ଏତେ କ୍ରାଉଡ ମ୍ୟାନେଜ କରିବା, ଗାଁ ଲୋକଙ୍କୁ ବୁଝେଇକି ସଟ୍ ନବା, ସେଠି ଡାଇରେକ୍ଟରଙ୍କୁ ମୁଁ ସାଲ୍ୟୁଟ୍ କରିବି, ସେ ଏତେ ବଢ଼ିଆ ସେ ତାକୁ ଏକ୍ଜିକ୍ୟୁଟ୍ କରିଛନ୍ତି। ୟା ଛଡ଼ା ଯଦି ବି ଆପଣ ଦେଖିବେ, ସେ ଯୋଉ ସଟ୍ସ ନିଆ ହେଇଛି ଫିଲ୍ମରେ, ଭିଜୁଆଲି ଫିଲ୍ମକୁ ଗୋଟେ ଏକ୍ସଟ୍ରା ଟ୍ରିଟମେଣ୍ଟ ଦିଆହେଇଛି। ଆପଣ ଯଦି ଦେଖିବେ, ପ୍ରତ୍ୟେକ ସଟ୍ ମାନେ ଫିଲ୍ମ ଭିଜୁଆଲି ଗୋଟେ ଅପିଲିଂ ଆପଣଙ୍କୁ, ସ୍କ୍ରିନ୍ ଆପଣଙ୍କୁ ନା ଗୋଟେ ଭିଜୁଆଲି ଟ୍ରିଟ୍ ଦବ ଯଦି ଆପଣ ଫିଲ୍ମର ଭିଜୁଆଲ୍ସକୁ ଦେଖିବେ। ଆଉ ଗୋଟେ ପଜିଟିଭ କଥା, ଆଉ ଗୋଟେ ପଜିଟିଭ ପଏଣ୍ଟ ହେଉଛି ଫିଲ୍ମର ସେକେଣ୍ଡ ହାଫ୍ର ଯୋଉ ସସ୍ପେନ୍ସ ଥ୍ରିଲର, ସିଏ ଆପଣଙ୍କୁ ପୁରା ବାନ୍ଧି ରଖିବ। ଲାଷ୍ଟ ଯାଏଁ ଆପଣ ବି ସସ୍ପେନ୍ସ ଭିତରେ ରହିବେ ଯେ କାହାଣୀ କୋଉ ଦିଗକୁ ଗତି କରୁଛି। ଆଉ ଗୋଟେ ସବୁଠୁ କ୍ରୁସିଆଲ ପଏଣ୍ଟ ହେଉଛି, ଏଇ ଫିଲ୍ମ ଦେଖିଲା ପରେ ନା ଆପଣଙ୍କୁ ଓଡ଼ିଶାର ଯୋଉ ଦଣ୍ଡ ନାଚ ରହିଛି ତା ବିଷୟରେ ଅନେକ ସୁନ୍ଦର ତଥ୍ୟ ମିଳିପାରିବ, ଯୋଉଟାକି ଓଡ଼ିଶାର ହଜି ଯାଉଥିବା ଲୋକକଳାକୁ ରିଭାଇଭ୍ କରିବାର ଗୋଟେ ସୁନ୍ଦର ପ୍ରୟାସ ବୋଲି ଆପଣ କହିପାରିବେ। ଇଏ ତ ଥିଲା ପଜିଟିଭ ପଏଣ୍ଟସ୍। ୟା ଛଡ଼ା ଫିଲ୍ମର କିଛି ଜାଗାରେ ଇମ୍ପ୍ରୁଭମେଣ୍ଟ ଦରକାର ଥିଲା। ଯେମିତି ଗୋଟେ ହେଉଛି ଫିଲ୍ମର ସବଟାଇଟଲ, ଫିଲ୍ମର ଡାଇଲଗ ସାଙ୍ଗରେ ସବଟାଇଟଲ ମ୍ୟାଚ୍ କରୁନି, ଏଡିଟିଂରେ ଏଇ ଜିନିଷଟାକୁ ଧ୍ୟାନ ଦିଆଯାଇ ପାରିଥାନ୍ତା। ୟା ଛଡ଼ା ଫିଲ୍ମର ବିଜିଏମ୍, ଏଇଭଳିଆ ଫିଲ୍ମରେ ନା ଆପଣଙ୍କୁ ବିଜିଏମ୍ ଟିକେ ହେଭି ବିଜିଏମ୍ ଦରକାର, ଯୋଉଠିକି ଲୋକଙ୍କର ହାର୍ଟବିଟ୍ ବଢ଼ି ପାରୁଥିବ ସସ୍ପେନ୍ସ ଥ୍ରିଲରରେ। ଆଉ ଯେହେତୁ ଗାଁ ସିନ୍ରେ ସୁଟ୍ କରାହେଇଛି, ରିଅଲ ଲାଇଫ୍ ଲୋକେସନ ସୁଟ୍ କରାହେଇଛି, ତ ଏଠି ଟିକେ ସାଉଣ୍ଡ ଇଫେକ୍ଟସ୍ ଉପରେ ବି ଧ୍ୟାନ ଦିଆଯାଇଥିଲେ ଆହୁରି ବେଟର ହେଇପାରିଥାନ୍ତା ସାଉଣ୍ଡ ଇଫେକ୍ଟସ୍। ତ BGM, sound effects, screen play ଆଉ ଅନୁଗୁଳର ଲୋକଙ୍କର କହିବାର ଆକ୍ସେଣ୍ଟ, ଏଇସବୁ ଜିନିଷ ଟିକେ ଇମ୍ପ୍ରୁଭ ହେଇପାରିଥାନ୍ତା। ଏଇ ଯୋଉ ପଏଣ୍ଟସ୍ କହିଲି ଯୋଉଥିରେ ଇମ୍ପ୍ରୁଭମେଣ୍ଟ ଦରକାର, ତା ଛଡ଼ା ଆଉ କିଛି କିଛି ସିନ୍ରେ, ବାସ୍ ଗୋଟେ ଦୁଇଟା ସିନ୍ ଫିଲ୍ମରେ ଯୋଉଠି ଆପଣଙ୍କୁ ଲାଗିବ ସେଇ ସିନ୍ ବୋଉ ବୁଟୁ ଭୂତରୁ ଇନ୍ସପାୟାର୍ଡ, ଡାଇରେକ୍ଟର ଚାହିଁଥିଲେ ସେଇ ସିନ୍କୁ ଅଲଗା ୱେରେ ରିପ୍ରେଜେଣ୍ଟ କରିପାରିଥାନ୍ତେ। ନୋ ଡାଉଟ୍ ଡାଇରେକ୍ଟରଙ୍କ ଭିଜନ ଅଲଗା, ସେ ବହୁତ ବଢ଼ିଆ ସେ ପ୍ରେଜେଣ୍ଟ କରିଛନ୍ତି, ବଟ୍ ଯେହେତୁ ସେ ଚଳଚ୍ଚିତ୍ର ଏବେ ବି ଲୋକଙ୍କ ମନରେ ଗୋଟେ ଛାପ ଛାଡ଼ିଛି, ତ ଲୋକ ସେଇଟାକୁ କନେକ୍ଟ କରିପାରନ୍ତି, ତ ଡାଇରେକ୍ଟର ୟାକୁ ଟିକେ ଧ୍ୟାନ ଦେଇଥିଲେ ବେଟର ହେଇଥାନ୍ତା। ଅନେକ ଲୋକ କହୁଛନ୍ତି ଟ୍ରେଲର ଦେଖିକି, ଟିଜର ଦେଖିକି ଯେ ଏଇଟା କାନ୍ତାରାର କପି। ମୁଁ କହିବି ଏଇଟା କାନ୍ତାରାର ବିଲକୁଲ କପି ନୁହଁ, ଏଇଟା ସମ୍ପୂର୍ଣ୍ଣ ମୌଳିକ ଓଡ଼ିଆ କାହାଣୀ ଉପରେ ଆଧାରିତ ଚଳଚ୍ଚିତ୍ର, ତାଠୁ ସମ୍ପୂର୍ଣ୍ଣ ଭିନ୍ନ ଏବଂ ନିଆରା ଚଳଚ୍ଚିତ୍ର। ଆପଣଙ୍କୁ ଚଳଚ୍ଚିତ୍ର କୌଣସି ବି ଜାଗାରେ କନ୍ତାରାର ଫିଲ୍ ଦବ ନାହିଁ, ଆପଣଙ୍କୁ କନ୍ତାରାଠୁ ଗୋଟେ ନୂଆ ଫ୍ରେଶ କନସେପ୍ଟ ପ୍ରେଜେଣ୍ଟ କରିବ କାଙ୍ଗୁଲା। ଏଇ ଯୋଉ ଯେମିତି କହିଲି ମାଇନର ଇମ୍ପ୍ରୁଭମେଣ୍ଟସ୍ ନିଡେଡ୍, ତାକୁ ଛାଡ଼ିଦେଲେ କାଙ୍ଗୁଲା ଗୋଟେ ବହୁତ ବଢ଼ିଆ ପ୍ରୟାସ, ଯାହା ମାଧ୍ୟମରେ ଓଡ଼ିଶାର ଲୋକ କଳା ଦଣ୍ଡ ନୃତ୍ୟକୁ ସେମାନେ ଲୋକଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛନ୍ତି। ୟା ଛଡ଼ା ଭିଜୁଆଲି ଆପଣଙ୍କୁ ଗୋଟେ ଟ୍ରିଟ୍ ମିଳିବ, ଅର୍ଥାତ୍ ଆପଣ ଭିଜୁଆଲି ଏନ୍ଜୟ କରିବେ। ଆଉ ଫିଲ୍ମଟା ଗୋଟେ ବହୁତ ବଢ଼ିଆ ସସ୍ପେନ୍ସ ଥ୍ରିଲର, ଯୋଉଟାକି ଆପଣଙ୍କୁ ଆରମ୍ଭରୁ ଶେଷ ଯାଏଁ ବାନ୍ଧିକି ରଖିବ। ସେଇ ତେଣୁ ମୁଁ କହିବି, ମୋ ମତରେ କାଙ୍ଗୁଲା ଗୋଟେ ମାଷ୍ଟରପିସ୍। ଆପଣ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ, ଏନ୍ଜୟ ନିହାତି କରିବେ। ଆମେ ଅନନ୍ୟା ଡିଜିଟାଲରେ ପ୍ରତ୍ୟେକ ସପ୍ତାହରେ ରିଲିଜ୍ ହେଉଥିବା ନୂଆ ନୂଆ ଓଡ଼ିଆ ଚଳଚ୍ଚିତ୍ରର ସିନେ ସମୀକ୍ଷା ବା ରିଭ୍ୟୁ ଆପଣମାନଙ୍କ ପାଖକୁ ନେଇ ଆସିବୁ। ଏମିତି ଓଡ଼ିଆ ଚଳଚ୍ଚିତ୍ରର ରିଭ୍ୟୁ ପାଇବା ପାଇଁ ଅନନ୍ୟା ଡିଜିଟାଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ଭିଡ଼ିଓର ରିଭ୍ୟୁ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓରେ ଲାଇକ୍ କରନ୍ତୁ। ଭିଡ଼ିଓକୁ ନେଇ କୌଣସି ସଜେସନ୍ସ, ଫିଡ଼ବ୍ୟାକ୍ ଅଛି, କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ରହିଲି, ଧନ୍ୟବାଦ।